ରାଇରଙ୍ଗପୁର ଖଡ଼ଖାଇ ବ୍ରିଜ ଠାରୁ ଯୁବକ ନିଖୋଜ। ଗତକାଲି ରାତ୍ରି ସମୟ ସ୍ଥାନୀୟ ଖଡ଼ଖାଇ ବ୍ରିଜ ଉପରୁ ଜଣେ ଯୁବକ ସନ୍ଦେହଜନକ ଭାବେ ନିଖୋଜ ହୋଇ ଯାଇଥିଲେ। ସୂଚନା ପରେ ଟାଉନ ପୁଲିସ ଖୋଜାଖୋଜି ଆରମ୍ଭ କରିଥିଲେ ଏବଂ ସକାଳ 6ଟା ସମୟ ତାଙ୍କ ସାଇକେଲକୁ ଖଡ଼ଖାଇ ପୋଲ ତଳୁ ଟାଉନ ପୁଲିସ ଉଦ୍ଧାର କରିଛି। ନିଖୋଜ ହୋଇଥିବା ଯୁବକ ନାଗବଣ ଗାଁର ଏସ୍.କେ. ଅନବର ବୋଲି ଜଣାପଡ଼ିଛି ଏବଂ ସେ ରାଇରଙ୍ଗପୁର ସହର ଏକ ଅନୁଷ୍ଠାନରେ କାମ କରୁଥିଲେ। ପରିବାର ପକ୍ଷରୁ ଟାଉନ ଥାନାରେ ଲିଖିତ ଅଭିଯୋଗ ପରେ ପୁଲିସ ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି।